ହାଏ ଫ୍ରେଣ୍ଡସ୍, ମୁଁ ସିଦ୍ଧାର୍ଥ ଶେଖର ଦାସ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଜୁନିୟର ମେରିଟ୍ ସ୍କଲାରସିପ୍ ବିଷୟରେ। ଆପଣ ଆପଣଙ୍କର ମୋବାଇଲର ଗୁଗୁଲ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ସେଠି ଲେଖନ୍ତୁ ଓଡ଼ିଶା ସ୍କଲାରସିପ୍, ଓଡ଼ିଶା ସ୍କଲାରସିପ୍। ଓଡ଼ିଶା ସ୍କଲାରସିପ୍ ଓପେନ୍ କଲା ପରେ ଏଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଆସିଯିବ। ଏଠି ଆପଣ କ୍ଲିକ୍ କରନ୍ତୁ। ଷ୍ଟେଟ୍ ସ୍କଲାରସିପ୍ରେ ଓପେନ୍ କଲେ ଏଠି ଆପ୍ଲାଏ ସ୍କଲାରସିପ୍ ବୋଲି ଏକ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରନ୍ତୁ। ଆପ୍ଲାଏ ସ୍କଲାରସିପ୍ ବଟନ୍ କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ ଦେଖିପାରିବେ କି ଇ ମେଧାବୃତ୍ତି ପିଜି ମେରିଟ୍ର ଏକ ସ୍କଲାରସିପ୍ ବାହାରିଛି, ପୋଷ୍ଟ ଗ୍ରାଜୁଏଟ୍। ଆପଣ ଯେଉଁଥିରେ ପିଜି କରୁଥିବେ, ସେଥିପାଇଁ ଆପ୍ଲାଏ କରିପାରିବେ। ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣ ଦେଖିପାରିବେ ଇ ମେଧାବୃତ୍ତି ଏକ ସ୍କଲାରସିପ୍ ଅଛି, ଯାହାକି ଜେନେରାଲ ପିଲାମାନଙ୍କ ପାଇଁ। ଏଥିରେ +3 ପିଲାମାନେ ଆବେଦନ କରିପାରିବେ। ଏଥିରେ ଯେଉଁମାନେ +3 Bachelors Business Administration, bachelors Computer Application, Technology, Occupational Therapy, Physiotherapy, Orthotics and study କରୁଛନ୍ତି, ଏଥିରେ ଆପଣ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ 3 ବର୍ଷ ଯାକ ପ୍ରତି ବର୍ଷକୁ 5000 ଲେଖାଏଁ ମିଳିବ ଏବଂ 3 ବର୍ଷ ଯାକ 15,000 ମିଳିବ। ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଦେଖିପାରିବେ SC, ST, OBC, SEBC, EBC। ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲା ପରେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ଏଥିରେ ଯେଉଁମାନେ ଦେଖିବା ପାଇଁ ଚାହୁଁଥିବେ, ଭ୍ୟୁ ଇଲିଜିବିଲିଟିରେ କ୍ଲିକ୍ କରନ୍ତୁ। ଆପଣ ଦେଖିପାରିବେ, ଯେଉଁମାନେ +3ରେ ଓଡ଼ିଆ ଅନର୍ସ ରଖିଛନ୍ତି, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ଭାଷାବୃତ୍ତି ଫକୀରମୋହନ ଭାଷା ସ୍କଲାରସିପ୍ରେ ଆପଣ ଜେନେରାଲ କିମ୍ବା OBC କିମ୍ବା SC, ST ହେଇଥିଲେ, ଓଡ଼ିଆ ଅନର୍ସ ଯଦି ଆପଣ ରଖିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ ଏବଂ 5000 ଲେଖା ବର୍ଷକୁ ମିଳିବ, ଯାହାକି 3 ବର୍ଷ 15,000। ତାପରେ ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆସିବ ନିର୍ମାଣ ଶ୍ରମିକ କଲ୍ୟାଣ। ଏଥିରେ ଆପଣ ଲେବର କାର୍ଡ଼ ମାଧ୍ୟମରେ ଆପଣଙ୍କର ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତଳକୁ ଆହୁରି ସ୍କ୍ରୋଲ୍ ଡାଉନ୍ କଲା ପରେ SC, ST, OBC, SEBC ଏଇଭଳି ଭାବରେ ଶୋ କରିବ। ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆସିଯିବ। ସ୍କ୍ରୋଲ୍ ଡାଉନ୍ କରନ୍ତୁ ଏବଂ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆସିବ ଜୁନିୟର ମେରିଟ୍ ଲିଷ୍ଟ, ଯାହାକି SC, ST, OBC। କିନ୍ତୁ ଜୁନିୟର ମେରିଟ୍ ସ୍କଲାରସିପ୍ଟି କେବଳ +2 ପିଲାମାନଙ୍କ ପାଇଁ।